ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବଢ଼ିଲା ଗାଡ଼ି ଫିଟନେସ୍ ପରମିଟ୍ ଓ ଡିଏଲ୍ ବୈଧତା। ମହାମାରୀ ଜନିତ କଟକଣା ଯୋଗୁଁ ପୁଣିଥରେ ଗାଡ଼ି ସଂକ୍ରାନ୍ତ ଦସ୍ତାବିଜର ବୈଧତା ଅବଧିକୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟର ଅନୁରୋଧ ପରେ କାଲି ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଏହି ନିର୍ଦ୍ଦେଶନାମା ଜାରି ହୋଇଛି। ରାଜ୍ୟ ପରିବହନ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ ଅନୁସାରେ 2020 ଫେବୃଆରୀ 1ରୁ ଚଳିତ ବର୍ଷ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ବୈଧତା ଶେଷ ହୋଇଥିବା ସମସ୍ତ ପ୍ରକାରର ଗାଡ଼ି ପାଇଁ ଏହା ପ୍ରଯୁଜ୍ୟ ହେବ। ଗାଡ଼ିଗୁଡ଼ିକର fitness certificate, driving licence, learning licence, registration certificate ସମେତ ମାଲ ପରିବହନ କରୁଥିବା ଗାଡ଼ି, ଘରୋଇ ସେବା ଯୋଗାଉଥିବା ଗାଡ଼ି ଓ ଶିକ୍ଷାନୁଷ୍ଠାନର ବସ୍ର ପରମିଟ୍ ବୈଧତାକୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଅନ୍ୟପକ୍ଷରେ ଗାଡ଼ିର ବୀମା, ପଲ୍ୟୁସନ, ସାମୟିକ ପରମିଟ୍ ପାଇଁ ଏହି ବୈଧତା କୋହଳ ଲାଗୁ ହେବ ନାହିଁ। ନମ୍ବର 2, 1690 କୋଟି ଟଙ୍କାର ସହାୟତା ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କୋଭିଡ ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ପୁଣିଥରେ ଲକଡାଉନ ଅବଧି ବୃଦ୍ଧି କରିଥିବା ରାଜ୍ୟ ସରକାର କାଲି ଆର୍ଥିକ ସାମାଜିକ ଦୁର୍ବଳ ଶ୍ରେଣୀର ଲୋକମାନଙ୍କ ପାଇଁ 1690.46 କୋଟି ଟଙ୍କାର ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି। ରାଜ୍ୟର ଭୂମିହୀନ ଚାଷୀ, ନିର୍ମାଣ ଶ୍ରମିକ, ସହରାଞ୍ଚଳର ଗରିବ ଲୋକ, ଆଦିମ ଜନଜାତି, ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀ, ମନରେଗା ଶ୍ରମିକ, ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଉପକୃତ ହେବେ। ଏହି ପ୍ୟାକେଜ ଅନୁଯାୟୀ କାଳିଆ ଯୋଜନାର ହିତାଧିକାରୀ ଥିବା ରାଜ୍ୟର 17,83,000 ଭୂମିହୀନ ଚାଷୀ ପରିବାରଙ୍କୁ ହିତାଧିକାରୀ ପିଛା 1000 ଟଙ୍କା ସ୍ୱତନ୍ତ୍ର ସହାୟତା ଦିଆଯିବ। ସେହିପରି କୋଭିଡ ଲକଡାଉନ ସମୟରେ ସହରାଞ୍ଚଳରେ ରହୁଥିବା ଗରିବ ଲୋକମାନଙ୍କୁ ରୋଜଗାର ଯୋଗାଇବା ପାଇଁ ରାଜ୍ୟ ସରକାର ମୁକ୍ତା ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ମନରେଗା ଯୋଜନାରେ କାମ କରୁଥିବା ଶ୍ରମିକମାନଙ୍କୁ ସେମାନଙ୍କର ଦୈନିକ ମଜୁରୀ ବ୍ୟତୀତ ପ୍ରତିଦିନ ଅଧିକ 50 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ ସହାୟତା ଭାବରେ ଦିଆଯିବ। ସେହିପରି ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀମାନଙ୍କୁ ଜୁଲାଇରୁ ନଭେମ୍ବର 21 ପର୍ଯ୍ୟନ୍ତ 5 କେଜି ଲେଖାଏଁ ଚାଉଳ ପ୍ରତି ବ୍ୟକ୍ତିଙ୍କୁ ମାଗଣାରେ ଯୋଗାଇ ଦିଆଯିବ। ସେହିପରି ରାଜ୍ୟର 13ଟି ଆଦିମ ଜନଜାତିର 66,214 ଜଣ ବ୍ୟକ୍ତିଙ୍କୁ ଜୀବନ ଜୀବିକା ସହାୟତା ବାବଦରେ ପ୍ରତି ପରିବାରକୁ 5000 ଟଙ୍କା ଲେଖାଏଁ ଦିଆଯିବ। ତଫସିଲଭୁକ୍ତ ଜାତି ଓ ଜନଜାତିଙ୍କ ଛାତ୍ରଛାତ୍ରୀଙ୍କର ଅପ୍ରେଲ 21ରୁ ସେପ୍ଟେମ୍ବର 21 ପର୍ଯ୍ୟନ୍ତ ସେମାନଙ୍କର ପ୍ରି ମାଟ୍ରିକ ଛାତ୍ରବୃତ୍ତିକୁ ସେମାନଙ୍କ ପିତାମାତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଦୁଇଟି ପର୍ଯ୍ୟାୟରେ ଜମା କରାଯିବ। ରାଜ୍ୟରେ ପଞ୍ଜୀକୃତ ନିର୍ମାଣ ଶ୍ରମିକମାନଙ୍କୁ 1500 ଟଙ୍କା ଲେଖାଏଁ ସ୍ୱତନ୍ତ୍ର କୋଭିଡ ସହାୟତା ଦିଆଯିବ। ସ୍ୱତନ୍ତ୍ର ବିଦ୍ୟାଳୟମାନଙ୍କରେ ପଢ଼ୁନଥିବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଥିବା ବାଣୀଶ୍ରୀ ଛାତ୍ରବୃତ୍ତି ଜାରି ରହିବ ଏବଂ ଅପ୍ରେଲରୁ ଜୁନ୍ 21 ପର୍ଯ୍ୟନ୍ତ ସେମାନଙ୍କୁ 200ରୁ 350 ଟଙ୍କା ପର୍ଯ୍ୟନ୍ତ ଶ୍ରେଣୀ ଅନୁସାରେ ଛାତ୍ରବୃତ୍ତି ଯୋଗାଇ ଦିଆଯିବ। ଘରେ ରହି ଅନଲାଇନ୍ ଜରିଆରେ ପାଠ ପଢ଼ୁଥିବା ସ୍ୱତନ୍ତ୍ର ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଅପ୍ରେଲରୁ ଜୁନ୍ 21 ପର୍ଯ୍ୟନ୍ତ ଖାଦ୍ୟ ଖର୍ଚ୍ଚ ବାବଦକୁ ପ୍ରତି ମାସରେ 1245 ଟଙ୍କା ଦିଆଯିବ। ଅପ୍ରେଲରୁ ଜୁନ୍ 21 ପର୍ଯ୍ୟନ୍ତ ଅଣ ଆବାସିକ ଛାତ୍ରଛାତ୍ରୀମାନଙ୍କୁ ମାସିକ 370 ଟଙ୍କା ଲେଖାଏଁ ଦିଆଯିବ। ନମ୍ବର 3, ଡିଏପି ସାର ସବସିଡି 700 ଟଙ୍କା ବଢ଼ିଲା। ଡିଏପି ସାର ବସ୍ତା ପିଛା ଦିଆଯାଉଥିବା ସବସିଡିରେ କେନ୍ଦ୍ର ସରକାର 700 ଟଙ୍କା ବୃଦ୍ଧି କରିଛନ୍ତି। ଚାଷୀମାନେ 50 କେଜି ବିଶିଷ୍ଟ ଡିଏପି ସାର ବସ୍ତାକୁ ପୁରୁଣା ଦାମ 1200 ଟଙ୍କାରେ ପାଇପାରିବେ। କେନ୍ଦ୍ର କ୍ୟାବିନେଟ୍ ବୈଠକରେ କାଲି ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଗତ ମାସରେ କେନ୍ଦ୍ର ସରକାର ଡିଏପି ସବସିଡିରେ 140% ବୃଦ୍ଧି ଘୋଷଣା କରିଥିଲେ। ସରକାରୀ ତଥ୍ୟ ଅନୁସାରେ 2021-22 ବର୍ଷ ପାଇଁ ପ୍ରତି କେଜି ନାଇଟ୍ରୋଜେନ୍ ଉପରେ ସବସିଡି ପରିମାଣ 18 ଟଙ୍କା 78 ପଇସା, ଫସ୍ଫରସ୍ ଉପରେ 45 ଟଙ୍କା 32 ପଇସା, ପଟାସ ଉପରେ 10 ଟଙ୍କା 11 ପଇସା ଓ ସଲଫର ଉପରେ 2 ଟଙ୍କା 37 ପଇସା ସବସିଡି ଦିଆଯିବ। କେନ୍ଦ୍ର ସରକାର ଚାଷୀମାନଙ୍କୁ ୟୁରିଆ ଓ 22 ପ୍ରକାରର ଫସ୍ଫରିକ ଓ ପଟାସିକ ସାର ରିହାତି ମୂଲ୍ୟରେ ଯୋଗାଇ ଦେଉଛନ୍ତି। ନମ୍ବର 4, ୟୁଟ୍ୟୁବରୁ ପଢ଼ିବେ ପ୍ରାଥମିକ ପିଲା, ସକାଳ 9ଟାରୁ 10ଟା 30 ଯାଏଁ କ୍ଲାସ୍। ହାଇସ୍କୁଲ ପରେ ପ୍ରାଥମିକ ସ୍କୁଲ ଛାତ୍ରଛାତ୍ରୀଙ୍କୁ ୟୁଟ୍ୟୁବରେ ପଢ଼ିବା ଲାଗି ରାଜ୍ୟ ସରକାର କାଲି ବଡ଼ ନିଷ୍ପତ୍ତି ନେଇଛନ୍ତି। ଜୁନ୍ 21ରୁ ଜୁଲାଇ 7 ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ୟୁଟ୍ୟୁବରେ ହେବ। ପ୍ରଥମ ପର୍ଯ୍ୟାୟ ୟୁଟ୍ୟୁବ୍ କ୍ଲାସ୍ ପାଇଁ ଆଠଟି ଜିଲ୍ଲା ଯଥା ଖୋର୍ଦ୍ଧା, ବଲାଙ୍ଗୀର, କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ, ପୁରୀ, ଢେଙ୍କାନାଳ, ସୁନ୍ଦରଗଡ଼କୁ ଚୟନ କରାଯାଇଛି। ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ 30 ମିନିଟ୍ର ତିନିଟି ଲେଖାଏଁ ପିରିୟଡ଼ ଅନୁଷ୍ଠିତ ହେବ। ପୂର୍ବାହ୍ନ 9ଟାରୁ 10ଟା 30 ପର୍ଯ୍ୟନ୍ତ ଏହି କ୍ଲାସ୍ ଚାଲିବ ବୋଲି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଅର୍ଥାତ୍ ଓସେପା ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନରେ କୁହାଯାଇଛି। ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଠପଢ଼ା 9ଟାରୁ 10ଟା ପର୍ଯ୍ୟନ୍ତ ଏବଂ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ଲାଗି ସକାଳ 9ଟାରୁ 10ଟା 30 ପର୍ଯ୍ୟନ୍ତ ପାଠପଢ଼ା ଚାଲିବ। ଶନିବାର ଓ ରବିବାର କୌଣସି କ୍ଲାସ୍ ହେବନି। ୟୁଟ୍ୟୁବରେ ଯେଉଁ ବିଷୟ ପଢ଼ାଯିବ, ବିଦ୍ୟାଳୟର ସମ୍ପୃକ୍ତ ବିଷୟର ଶିକ୍ଷକ ତାହାକୁ ଦେଖିବେ ଏବଂ ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ରହୁଥିବା ଦ୍ୱନ୍ଦ୍ୱକୁ ହ୍ୱାଟ୍ସଆପ୍ ଚାଟ୍ ଓ ଭଏସ୍ କଲ୍ ମାଧ୍ୟମରେ ଦୂର କରିବେ। ସ୍କୁଲ ଶିକ୍ଷକ।
ମାନେ ବିଷୟ ଅନୁଯାୟୀ, କ୍ଲାସ୍ ଅନୁଯାୟୀ ପ୍ରତି ଚାପ୍ଟର ୱାର୍କସିଟ୍ ପ୍ରସ୍ତୁତ କରିବେ ଏବଂ ତାହାକୁ ପିଲାଙ୍କ ନିକଟକୁ ହ୍ୱାଟ୍ସଆପ୍ରେ ପଠାଇବେ। ପ୍ରତି ପିଲାର ୱାର୍କସିଟ୍କୁ ମୂଲ୍ୟାୟନ କରି ସ୍କୋର ପ୍ରଦାନ କରିବେ। ପାଣିପାଗ ସୂଚନା, ଆସନ୍ତା 24 ଘଣ୍ଟା ମଧ୍ୟରେ 10ଟି ଜିଲ୍ଲାକୁ ପ୍ରବଳ ବର୍ଷା ସମ୍ଭାବନା। ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲା ଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। 18ରୁ 19 ତାରିଖ ମଧ୍ୟରେ ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ବୌଦ୍ଧ ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 19ରୁ 20 ତାରିଖ ମଧ୍ୟରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼ ଓ କେନ୍ଦୁଝର। ନମ୍ବର 6, ପୁରୀରେ ପ୍ରସ୍ତାବିତ ବିମାନବନ୍ଦର ପାଇଁ ସର୍ଭେ କଲେ ବିଶେଷଜ୍ଞ ଟିମ୍। ପୁରୀରେ ବିମାନବନ୍ଦର ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସରକାରଙ୍କ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ। ପୁରୀରେ ବିମାନବନ୍ଦର ନେଇ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ବୈଷୟିକ ଟିମ୍ ପକ୍ଷରୁ ସର୍ଭେ କରାଯାଇଛି। ଏହି ସର୍ଭେରେ ଦିଲ୍ଲୀର 4 ଜଣ ଓ ଭୁବନେଶ୍ୱରର 2 ଜଣ ବିମାନବନ୍ଦର ବିଶେଷଜ୍ଞ ପହଞ୍ଚି ସର୍ଭେ କରିଥିଲେ। ପୁରୀ ସଦର ସିପୁସରୁବାଲି ମୌଜାର ଗିରଡ଼ ଏବଂ ସିପୁସରୁବାଲି ଅଞ୍ଚଳ ଜାଗାର ସର୍ଭେ କରିଛନ୍ତି। ଏହା ସହ ବାଲୁଖଣ୍ଡ ଅଞ୍ଚଳର ଦୁଇଟି ଜାଗା ପରିଦର୍ଶନ କରିବେ ଏହି ଟିମ୍। ବୈଷୟିକ ଟିମ୍ ସହ ମଧ୍ୟ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଓ ଉପଜିଲ୍ଲାପାଳ ଉପସ୍ଥିତ ଥିଲେ। ଜମିର ମ୍ୟାପ୍ ଓ କାଗଜପତ୍ରର ଅନୁଧ୍ୟାନ କରିଛନ୍ତି ବୈଷୟିକ ଟିମ୍। 2 ଦିନିଆ ଗସ୍ତରେ ଆସିଥିବା ଏହି ଟିମ୍ ଜିଲ୍ଲା ପ୍ରଶାସନର ପ୍ରସ୍ତାବିତ ଜମିର ସମୀକ୍ଷା କରିବେ। ନମ୍ବର 7, ଯୁକ୍ତ 2 ବିକଳ୍ପ ମୂଲ୍ୟାୟନ, ତୃତୀୟ ବୈଠକରେ ବି ହୋଇପାରିଲାନି ନିଷ୍ପତ୍ତି। ଯୁକ୍ତ 2 ବିକଳ୍ପ ମୂଲ୍ୟାୟନ ନେଇ ଅନିଶ୍ଚିତତା ଲାଗି ରହିଛି। ବିଜ୍ଞପ୍ତି ପ୍ରକାଶ ପାଇବାର 12 ଦିନ ବିତି ଯାଇଥିଲେ ମଧ୍ୟ 14 ଜଣିଆ ବିଶେଷଜ୍ଞ କମିଟି ରିପୋର୍ଟ ଦାଖଲ କରିପାରି ନାହିଁ। ବିକଳ୍ପ ମୂଲ୍ୟାୟନ ପାଇଁ ନିର୍ଦ୍ଧାରିତ ମାପଦଣ୍ଡ ପ୍ରସ୍ତୁତ କରିବାକୁ ବିଶେଷଜ୍ଞ କମିଟିର ସଦସ୍ୟମାନଙ୍କର ବୁଧବାର ତୃତୀୟ ଥର ବୈଠକ ବସିଥିଲେ ମଧ୍ୟ ସେମାନେ କୌଣସି ନିର୍ଯାସରେ ପହଞ୍ଚି ପାରିନାହାନ୍ତି, ଯେଉଁଥିପାଇଁ ଗୁରୁବାର ପୁଣିଥରେ ବୈଠକ ବସିଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ କିଛି ସଦସ୍ୟଙ୍କୁ ନେଇ ଏହି ବୈଠକ ହେବ। ମୂଲ୍ୟାୟନର ରୂପରେଖ ଚୂଡ଼ାନ୍ତ ହେବା ସହ କେଉଁ ପଦ୍ଧତିରେ ଛାତ୍ରଛାତ୍ରୀଙ୍କୁ ମାର୍କ ଦିଆଯିବ, ସେ ନେଇ ଏହି ବୈଠକରେ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି। ଯୁକ୍ତ 2ରେ ରେଗୁଲାର, ଏକ୍ସ ରେଗୁଲାର, କମ୍ପାର୍ଟମେଣ୍ଟାଲ ଆଦି ବର୍ଗର ପିଲାମାନେ ରହୁଥିବାରୁ ସେମାନଙ୍କ ମୂଲ୍ୟାୟନ କରି ସମସ୍ତଙ୍କୁ ନ୍ୟାୟ ଦେବା ଏବେ କଷ୍ଟକର ହୋଇପଡ଼ିଛି। ନମ୍ବର 8, ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଦେଶ, ଦୁଇ ଡୋଜ୍ ଟିକା ନେଇଥିଲେ ଅଫିସ ଆସିବାକୁ ବାଧ୍ୟ। କାଲି ରାଜ୍ୟ ସରକାର ଅଫିସ ପରିଚାଳନା ନେଇ ସାନି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଯେଉଁ କର୍ମଚାରୀମାନେ ଦୁଇ ଡୋଜ୍ ଟିକା ନେଇସାରିଛନ୍ତି, ସେମାନେ ଅଫିସ ଆସିବା ବାଧ୍ୟତାମୂଳକ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଅନୁସାରେ ଜୁନ୍ 17ରୁ 30 ତାରିଖ ପର୍ଯ୍ୟନ୍ତ ସରକାରଙ୍କ ସମସ୍ତ ବିଭାଗର ଅଫିସ ସର୍ବାଧିକ 50% କର୍ମଚାରୀଙ୍କୁ ନେଇ କାର୍ଯ୍ୟ କରିବ। ଉପସଚିବ ଓ ଚତୁର୍ଥ ପାହ୍ୟାର ଅଧିକାରୀମାନେ ପ୍ରତିଦିନ ଅଫିସ ନିଶ୍ଚିତ ଆସିବେ। ଯେଉଁ କର୍ମଚାରୀମାନେ ସମ୍ପୂର୍ଣ୍ଣ ଟିକା ନେଇସାରିଛନ୍ତି, ସେମାନଙ୍କ ପାଇଁ ଅଫିସ ଆସିବା ବାଧ୍ୟତାମୂଳକ କରାଯାଇଛି। ତେବେ କଟକ ଓ ଭୁବନେଶ୍ୱରରେ ଥିବା ସରକାରୀ ଅଫିସ, ମୁଖ୍ୟ ଦପ୍ତର, ବିଭାଗୀୟ ଅଫିସ ଓ ଅନ୍ୟାନ୍ୟ ଅଫିସରେ କେଉଁ କର୍ମଚାରୀମାନେ ଆସିବେ, ତାହା ସମ୍ପୃକ୍ତ ବିଭାଗୀୟ ମୁଖ୍ୟ ନିଷ୍ପତ୍ତି ନେବେ। ନମ୍ବର 9, ଜୁଲାଇ 31 ସୁଦ୍ଧା ପ୍ରକାଶ ପାଇବ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ। ଜୁଲାଇ 31 ତାରିଖ ସୁଦ୍ଧା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ ସିବିଏସ୍ଇ ପକ୍ଷରୁ ସୁପ୍ରିମକୋର୍ଟଙ୍କୁ ଅବଗତ କରାଯାଇଛି। ଅପରପକ୍ଷରେ ପରୀକ୍ଷା ଫଳ କେଉଁ ଆଧାରରେ ହେବ, ସେ ସଂକ୍ରାନ୍ତରେ ବି ସବିଶେଷ ତଥ୍ୟ ଦିଆଯାଇଛି। ଫଳରେ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମନରେ ଥିବା ଦ୍ୱନ୍ଦ୍ୱ ଦୂରୀଭୂତ ହୋଇପାରିଛି। ସିବିଏସ୍ଇର ସୂଚନା ଅନୁଯାୟୀ 30 30 40 ଅନୁପାତରେ ଦ୍ୱାଦଶ ଶ୍ରେଣୀର ମୂଲ୍ୟାୟନ କରାଯିବ। ଅର୍ଥାତ୍ ଦଶମ ଶ୍ରେଣୀ ପରୀକ୍ଷାର ନମ୍ବରକୁ 30%, ଏକାଦଶ ଶ୍ରେଣୀ ପରୀକ୍ଷାକୁ 30% ଓ ଦ୍ୱାଦଶ ଶ୍ରେଣୀ ପ୍ରି ବୋର୍ଡର ନମ୍ବରକୁ 40% ଗୁରୁତ୍ୱ ଦିଆଯିବ। ସିବିଏସ୍ଇ କହିଛି, ଶିକ୍ଷାର୍ଥୀମାନଙ୍କର ପୂର୍ବ ଶ୍ରେଣୀର ପ୍ରଦର୍ଶନ ଆଧାରରେ ମାର୍କ ଦିଆଯିବ। ଦଶମ ଶ୍ରେଣୀର ମୋଟ ପାଞ୍ଚଟି ବିଷୟରୁ ଶ୍ରେଷ୍ଠ ତିନିଟି ବିଷୟର ମାର୍କ ବିଚାରକୁ ନିଆଯିବ। ଏକାଦଶ ଶ୍ରେଣୀର ଅତିକମରେ ପାଞ୍ଚଟି ବିଷୟର ଟର୍ମ ପରୀକ୍ଷା, ୟୁନିଟ୍ ଟେଷ୍ଟ ଓ ମୋଟ ରେଜଲ୍ଟକୁ ବିଚାରକୁ ନିଆଯାଇ ହାରାହାରି ମାର୍କର ବିଚାର କରାଯିବ। ପ୍ରାକ୍ଟିକାଲ 100 ମାର୍କ ରହିବ। ସ୍କୁଲ ଦାଖଲ କରିଥିବା ରିପୋର୍ଟ ଅନୁସାରେ ପିଲାମାନଙ୍କ ମାର୍କ ଧାର୍ଯ୍ୟ କରାଯିବ ବୋଲି ସିବିଏସ୍ଇ ସୁପ୍ରିମକୋର୍ଟଙ୍କୁ ଅବଗତ କରାଇଛି। ଯଦି କୌଣସି ଶିକ୍ଷାର୍ଥୀ ଏହି ଶ୍ରେଣୀର ମୂଲ୍ୟାୟନ ପରେ ପାସ୍ ହେବାକୁ ଯୋଗ୍ୟତା ହାସଲ କରିପାରିବେ ନାହିଁ, ତାହେଲେ ସେମାନେ ଏସେନ୍ସିଆଲ ରିପିଟ୍ ବା କମ୍ପାର୍ଟମେଣ୍ଟ କ୍ୟାଟେଗୋରୀରେ ରଖାଯିବ। ସେହିପରି ଯେଉଁମାନେ ମୂଲ୍ୟାୟନରେ ସନ୍ତୁଷ୍ଟ ହେବେ ନାହିଁ, ସେମାନେ ସିବିଏସ୍ଇ ଯେତେବେଳେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଆୟୋଜନ କରିବ, ସେତେବେଳେ ଦେଇପାରିବେ। ଅନ୍ୟପକ୍ଷରେ ସିଆଇଏସ୍ସିର ମଧ୍ୟ ନିଜ ମୂଲ୍ୟାୟନ ଫର୍ମାଟ୍ ସମ୍ପର୍କରେ ସୁପ୍ରିମକୋର୍ଟଙ୍କୁ ଜଣାଇଛି। ବିଗତ 6 ବର୍ଷ ପ୍ରଦର୍ଶନକୁ ଭିତ୍ତି କରି ଦ୍ୱାଦଶ ଶ୍ରେଣୀର ରେଜଲ୍ଟ ପ୍ରକାଶ ପାଇବ ବୋଲି ସିଆଇଏସ୍ସିଇ କହିଛି। ଏଥିସହ ଦଶମ, ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ରେଜଲ୍ଟ ପ୍ରକାଶ କରିବା ବେଳେ ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟଗୁଡ଼ିକୁ ବିଚାରକୁ ନିଆଯିବ। ନମ୍ବର 10, ଏବେ ଆପ୍ ମାଧ୍ୟମରେ ମିଟର ରିଡିଂ କରି ବିଲ୍ ପଇଠ କରିପାରିବେ ଗ୍ରାହକ। ଟାଟା power central Odisha distribution limited ଅର୍ଥାତ୍ ଟିପିସିଓଡିଏଲ୍ ପକ୍ଷରୁ ସେଲ୍ଫ ମିଟର ରିଡିଂ ଆପ୍ ଟିପିସିଓଡିଏଲ୍ ମିତ୍ରକୁ ଉନ୍ମୋଚନ କରାଯାଇଛି। ଏହା ଜରିଆରେ ଗ୍ରାହକମାନେ ନିଜେ ନିଜର ମିଟର ରିଡିଂ ସ୍କାନ୍ କରିବା ସହ ଅନଲାଇନରେ ପେମେଣ୍ଟ କରିପାରିବେ। ଏହି ସେବା ପାଇଁ ଗ୍ରାହକମାନଙ୍କୁ ପ୍ରଥମେ ସେଲ୍ଫ ମିଟର ରିଡିଂ ସେବା ପାଇଁ ପଞ୍ଜୀକରଣ କରିବାକୁ ପଡ଼ିବ। ଏହାପରେ ଗ୍ରାହକମାନେ ନିଜର ସ୍ମାର୍ଟଫୋନକୁ ବ୍ୟବହାର କରି ମିଟରର ସଦ୍ୟତମ ରିଡିଂ ଜାଣିପାରିବେ ଓ ଆପ୍ରେ ତାହାକୁ ଦର୍ଶାଇ ବିଲ୍ ସୃଷ୍ଟି।
କରିପାରିବେ। ଥରେ ବିଲ୍ ସୃଷ୍ଟି ହେବା ପରେ ଆପ୍ ମାଧ୍ୟମରେ ଅନଲାଇନରେ ପେମେଣ୍ଟ କରିପାରିବେ। ଏହା ବ୍ୟତୀତ ଗ୍ରାହକମାନେ ଚୋରି ସମସ୍ୟା ବିଷୟରେ ଅବଗତ କରିପାରିବେ କିମ୍ବା ଟିପିସିଓଡିଏଲ୍ ମିତ୍ର ଆପ୍ ଜରିଆରେ ବିଦ୍ୟୁତ କାଟ ସୂଚନା ପାଇପାରିବେ। ନମ୍ବର 11, ପଶ୍ଚିମ ଓଡ଼ିଶା ନିୟନ୍ତ୍ରଣକୁ ଆସିବା ପରେ ଏବେ ଫୋକସରେ ଉପକୂଳ, କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟର କୋଭିଡ ସ୍ଥିତି ନେଇ ପ୍ରତିକ୍ରିୟା ରଖିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେ କହିଛନ୍ତି, ପଶ୍ଚିମ ଓଡ଼ିଶା ସ୍ଥିତି ନିୟନ୍ତ୍ରଣକୁ ଆସିବା ପରେ ଉପକୂଳକୁ ଫୋକସରେ ରଖାଯାଇଛି। ଅଧିକ ସଂକ୍ରମଣ ଥିବା ଜିଲ୍ଲାରେ ଅଧିକ ଟେଷ୍ଟ କରାଯିବା ସହ ଡୋର ଟୁ ଡୋର ସର୍ଭେ ମଧ୍ୟ ବ୍ୟାପକ କରାଯିବ। ଏନେଇ ଅଫିସର, ଜିଲ୍ଲାପାଳ ସଜାଗ ଅଛନ୍ତି। ପର୍ଯ୍ୟାୟକ୍ରମେ ପଶ୍ଚିମ ଓଡ଼ିଶାରେ ଆରମ୍ଭ ହୋଇ ଉପକୂଳକୁ ଆସିଥିଲା ସଂକ୍ରମଣ। ଧୀରେ ଧୀରେ ହ୍ରାସ ପାଇବା ସ୍ୱାଭାବିକ ପ୍ରକ୍ରିୟା। ଆଜି 18 ଜିଲ୍ଲାରେ 2 ଅଙ୍କ ଖସିଛି ଦୈନିକ ସଂକ୍ରମଣ ସଂଖ୍ୟା। ଏବେ ରାଜ୍ୟରେ 6% ରହିଛି ସଂକ୍ରମଣ ହାର। ଯେଉଁ ଜିଲ୍ଲାରେ ଅଧିକ ରହୁଛି, ଆଶା କରାଯାଉଛି ଏହି ମାସ ଶେଷ ସୁଦ୍ଧା ବହୁତ କମ୍ ରହିବ। ନମ୍ବର 12, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ୍ ପଡ଼ିଲା କୋରାପୁଟ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଓଡ଼ିଶାର କୋରାପୁଟ ସମେତ ରାୟଗଡ଼ା ଓ ନବରଙ୍ଗପୁର ଜିଲ୍ଲାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଟଙ୍କାଟିଏ ବ୍ୟୟ କରାଯାଇନି। ଖାଲି ଅବିଭକ୍ତ କୋରାପୁଟ ଜିଲ୍ଲାର ମାଲକାନଗିରି ଜିଲ୍ଲାକୁ ଛାଡ଼ିଲେ ପଶ୍ଚିମ ଓଡ଼ିଶାର ଛଅଟି ଜିଲ୍ଲାକୁ ମଧ୍ୟ ଗୋଟିଏ ବି ଆବାସ ପ୍ରଦାନ କରାଯାଇନି। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟ ପକ୍ଷରୁ ସଦ୍ୟ ଜାରି ହୋଇଥିବା 8,17,444 ଘର ମଧ୍ୟରୁ କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଜିଲ୍ଲା ସହ ବରଗଡ଼, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲାକୁ କୌଣସି ଟାର୍ଗେଟ ଦିଆଯାଇନି। ଅନ୍ୟପକ୍ଷରେ ରାଜ୍ୟ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ପ୍ରତି ଜିଲ୍ଲାପାଳଙ୍କୁ ତୁରନ୍ତ ଜବ୍ କାର୍ଡ, ଆଧାର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହ ସିଡିଂ କରିବାକୁ କୁହାଯାଇଛି। ନମ୍ବର 13, ସେପ୍ଟେମ୍ବରରେ ମିଳିବ ନୋଭାଭାକ୍ସ ଟିକା। ଆନ୍ତର୍ଜାତିକ ଭେଷଜ କମ୍ପାନୀ ନୋଭାଭାକ୍ସ ଦ୍ୱାରା ବିକଶିତ କୋଭିଡ ଟିକାକୁ ଭାରତରେ ପୁଣେ ସ୍ଥିତ ସିରମ୍ ଇନଷ୍ଟିଚ୍ୟୁଟ୍ ପ୍ରସ୍ତୁତ କରୁଥିବା ବେଳେ ଆଗାମୀ ସେପ୍ଟେମ୍ବର ବେଳକୁ ତାହା ସାର୍ବଜନୀନ ବ୍ୟବହାର ପାଇଁ ଉପଲବ୍ଧ ହେବ ବୋଲି ସିରମର ସିଇଓ ଆଦର ପୁନାୱାଲା କହିଛନ୍ତି। ଉକ୍ତ ଟିକାର ବ୍ୟବସାୟିକ ନିର୍ମାଣ କରିବା ଲାଗି ସିରମ୍ ସହ ନୋଭାଭାକ୍ସ କମ୍ପାନୀର ଗତବର୍ଷ ସେପ୍ଟେମ୍ବର ମାସରେ ରାଜିନାମା ସ୍ୱାକ୍ଷରିତ କରିଥିଲା। ତଦନୁସାରେ ଆଷ୍ଟ୍ରାଜେନେକା ଅର୍ଥାତ୍ କୋଭିସିଲ୍ଡ ଭଳି ଭାରତରେ କୋଭୋଭାକ୍ସ ନାମକ ଏହାର ଭାରତୀୟ ସଂସ୍କରଣ ପ୍ରସ୍ତୁତ କରିବା ପାଇଁ ସିରମ୍ ପକ୍ଷରୁ ସମସ୍ତ ଆନୁଷଙ୍ଗିକ ପ୍ରସ୍ତୁତି ସରିଥିବା ବେଳେ ଦେଶରେ ଜାରି ରହିଥିବା ଏହାର ନୈଦାନିକ ପରୀକ୍ଷଣ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ପୁନାୱାଲା କହିଛନ୍ତି। ନମ୍ବର 14, ରାଜଭବନ ସାମ୍ନାକୁ ଉଠିଯିବ ମାଷ୍ଟର କ୍ୟାଣ୍ଟିନ୍ ଘୋଡ଼ା। ଓଡ଼ିଶାର ପ୍ରଖ୍ୟାତ ସ୍ଥପତି ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କର ଅନନ୍ୟ ସୃଷ୍ଟି ମାଷ୍ଟର କ୍ୟାଣ୍ଟିନ୍ ଛକର ଘୋଡ଼ା ଏବଂ ଯୋଦ୍ଧା ସ୍ଥାପତ୍ୟ ଏବେ ଏଠାରୁ ହଟିବାକୁ ଯାଉଛି। ଦଶନ୍ଧି ଦଶନ୍ଧି ଧରି ରାଜଧାନୀର ପ୍ରତୀକ ପାଲଟିଥିବା ମାଷ୍ଟର କ୍ୟାଣ୍ଟିନ୍ ଘୋଡ଼ାକୁ ସେଠାରୁ ସ୍ଥାନାନ୍ତର କରିବା ପାଇଁ ଯୋଜନା ଚାଲିଛି। ସ୍ମାର୍ଟ ଜନପଥର ବିକାଶ ପାଇଁ ଏହି ଘୋଡ଼ାକୁ ରାଜଭବନ ସାମ୍ନାକୁ ଉଠାଇ ନିଆଯିବ ବୋଲି ନିଷ୍ପତ୍ତି ନିଆସରିଲାଣି। ଏହା ଜଣାପଡ଼ିବା ପରେ ବିଭିନ୍ନ ମହଲରୁ ଏଭଳି ନିଷ୍ପତ୍ତିକୁ ନାପସନ୍ଦ କରାଯାଇଥିବା ବେଳେ ବିରୋଧ ମଧ୍ୟ ଆରମ୍ଭ ହୋଇଛି। ଗତ 8 ତାରିଖରେ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ଏଠାରେ ମଧୁବାବୁଙ୍କ ପ୍ରତିମୂର୍ତ୍ତି ନିକଟରେ ଘୋଡ଼ାକୁ ନେଇ ଥୋଇଦେବାକୁ ବିଡିଏକୁ ଦାୟିତ୍ୱ ଦିଆଯାଇଛି। ମାସକ ମଧ୍ୟରେ ବିଡିଏ ଏହାକୁ ସ୍ଥାନାନ୍ତର କରିବ ବୋଲି କୁହାଯାଇଛି। ବିଧାନସୌଧର ଠିକ୍ ସାମ୍ନାରେ ଏହି ପ୍ରତୀକାତ୍ମକ ଘୋଡ଼ା ଓ ଯୋଦ୍ଧାକୁ 1988 ମସିହାରେ ସ୍ଥାପିତ କରାଯାଇଥିଲା। ନମ୍ବର 15, କୋଭିଡ ପୀଡ଼ିତଙ୍କ ସେବାରେ ପାଳନ ହେବ ରାହୁଲଙ୍କ ଜନ୍ମଦିନ, କହିଲା କଂଗ୍ରେସ। ଅଖିଳ ଭାରତ କଂଗ୍ରେସ କମିଟିର ପୂର୍ବତନ ସଭାପତି ରାହୁଲ ଗାନ୍ଧୀଙ୍କ ଜନ୍ମଦିନ ଜୁନ୍ 19 ତାରିଖରେ ପାଳିତ ହେବାକୁ ଯାଉଛି। ଗତବର୍ଷ ପରି ଚଳିତ ବର୍ଷ ମହାମାରୀ ଯୋଗୁଁ ରାହୁଲ ତାଙ୍କର ଜନ୍ମଦିନ ପାଳନ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଣୁ ସମସ୍ତ କଂଗ୍ରେସ କର୍ମୀ ଓ ନେତାଙ୍କୁ କୌଣସି ବ୍ୟାନର, ପୋଷ୍ଟର ଓ ପ୍ଲାକାର୍ଡ ତିଆରି କରିବା କିମ୍ବା କେକ୍ କାଟିବାକୁ ସେ ବାରଣ କରିଛନ୍ତି। ବରଂ କୋଭିଡରେ ପ୍ରଭାବିତ ହୋଇଥିବା ପ୍ରତ୍ୟେକ ବ୍ୟକ୍ତି ଓ ପରିବାର ବର୍ଗଙ୍କୁ ସେବା ଓ ସାହାଯ୍ୟ କରିବାକୁ ଶ୍ରୀ ଗାନ୍ଧୀ ପରାମର୍ଶ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ରାହୁଲଙ୍କ ଜନ୍ମଦିନରେ କୋଭିଡ ପୀଡ଼ିତ ଓ ପରିବାରବର୍ଗଙ୍କୁ ମେଡିକାଲ କିଟ୍ସ, ମାସ୍କ, ସାନିଟାଇଜର ଏବଂ ରାସନ କିଟ୍ସ ପ୍ରଦାନ କରିବାକୁ ଏଆଇସିସି ପକ୍ଷରୁ ନିଷ୍ପତ୍ତି ନେଇଛି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ମୁଖ୍ୟ କୋଭିଡ ସଂକ୍ରମିତଙ୍କ ସେବା କରି ରାହୁଲ ଗାନ୍ଧୀଙ୍କ ଜନ୍ମଦିନ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛି ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏକ ପ୍ରେସ୍ ବିବୃତ୍ତିରେ ପ୍ରକାଶ କରିଛନ୍ତି। ନମ୍ବର 16, ନନ୍ଦୀଗ୍ରାମ ନିର୍ବାଚନ ଫଳାଫଳକୁ ମମତାଙ୍କ ଚ୍ୟାଲେଞ୍ଜ, ଆଜି ହାଇକୋର୍ଟରେ ଶୁଣାଣି। ନନ୍ଦୀଗ୍ରାମ ନିର୍ବାଚନ ଫଳାଫଳକୁ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଶୁଭେନ୍ଦୁ ଅଧିକାରୀଙ୍କୁ ବିଜୟ କରିଛନ୍ତି ନିର୍ବାଚନ କମିଶନର। ଏହାକୁ ଚ୍ୟାଲେଞ୍ଜ କରି ମମତା ବାନାର୍ଜୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ମମତା ବାନାର୍ଜୀ ଅଭିଯୋଗ କରିଛନ୍ତି ଯେ ଭୋଟ ଗଣତିରେ ହେରଫେର ହୋଇଛି। ଶୁକ୍ରବାର ହାଇକୋର୍ଟର ଏକଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ। ଜଷ୍ଟିସ୍ କୌଶିକ ଚନ୍ଦ୍ରଙ୍କ ବେଞ୍ଚ ଏହି ମାମଲାର ଶୁଣାଣି କରିବେ। ନମ୍ବର 17, 2DG ଔଷଧ କୋଭିଡର ସବୁ ପ୍ରକାର ଭାରିଆଣ୍ଟ ବିରୋଧରେ ପ୍ରଭାବୀ, ଗବେଷଣା। ଭାରତର ପ୍ରତିରକ୍ଷା ଗବେଷଣା ସଂସ୍ଥା ଡିଆରଡିଓ ଦ୍ୱାରା ପ୍ରସ୍ତୁତ କୋଭିଡ ଔଷଧ 2DG କୋଭିଡର ସବୁ ପ୍ରକାରର ଭାରିଆଣ୍ଟକୁ ରୋକିବାରେ ପ୍ରଭାବୀ ବୋଲି ଏକ ଗବେଷଣାରୁ ଜଣାପଡ଼ିଛି। ଏହି ଗବେଷଣାରୁ ଜଣାପଡ଼ିଛି ଯେ 2DG Covid ଭୂତାଣୁର ବଂଶ ବିସ୍ତାରକୁ ରୋକିଥାଏ ଏବଂ ସଂକ୍ରମିତ କୋଷକୁ ମୃତ ହେବାରୁ ବଞ୍ଚାଇଥାଏ। ଏହାକୁ କୋଭିଡ ଚିକିତ୍ସାରେ ବ୍ୟବହାର କରାଯାଇପାରିବ ବୋଲି ଏହି ଗବେଷଣାରେ ସୁପାରିଶ କରାଯାଇଛି। ଏହି ଗବେଷଣା ସନ୍ଦର୍ଭଟି ଜୁନ୍ 15ରେ ପ୍ରକାଶ ପାଇଛି। ଏହି ଗବେଷଣା କରିଛନ୍ତି ଅନନ୍ତ ନାରାୟଣ ଭଟ୍ଟ, ଅଭିଷେକ କୁମାର, ଯୋଗେଶ ରାୟ, ଦିବ୍ୟ ବେଦଗିରି। ସାଧାରଣତଃ ଗୁଣ୍ଡ ଆକାରରେ ଉପଲବ୍ଧ ହେଉଥିବା ଏହି ଔଷଧକୁ ପାଣିରେ ଗୋଳି ସେବନ କରାଯାଇପାରିବ। ନମ୍ବର 18, ବାଇଡେନ୍ ପୁଟିନଙ୍କ ପ୍ରଥମ ଶିଖର ସମ୍ମିଳନୀ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁତିନଙ୍କର ପ୍ରଥମ ଶିଖର ସମ୍ମିଳନୀ କାଲି ଜେନେଭାରେ ଆରମ୍ଭ ହୋଇଛି। ଦୁଇ ନେତା କାଲି ପ୍ରଥମ ଥର ପାଇଁ ପରସ୍ପରକୁ ଭେଟିବା ଅବସରରେ ହସି ହସି କରମର୍ଦ୍ଦନ କରିଥିଲେ। ଭ୍ଲାଡିମିର ପୁଟିନଙ୍କ ସହ ପ୍ରଥମ ଶିଖର ବୈଠକ ପରେ ସାମ୍ବାଦିକମାନଙ୍କୁ ବାଇଡେନ୍ କହିଛନ୍ତି, ଏବେ ସେ ଆଉ ଶୀତଳ ଯୁଦ୍ଧ ଚାହୁଁନଥିବା ପରି ମୋର ମନେ ହୁଏ। ନିର୍ଦ୍ଦିଷ୍ଟ କେତେକ ଭିତ୍ତିଭୂମିକୁ ସାଇବର କିମ୍ବା ଅନ୍ୟ କୌଣସି ମାଧ୍ୟମ ଆକ୍ରମଣଠାରୁ ଦୂରେଇ ରଖାଯିବା ଆବଶ୍ୟକ ବୋଲି ସେ ଗୁରୁତ୍ୱାରୋପ କରି କହିଛନ୍ତି। ସେହିଭଳି ଉପରୋକ୍ତ ଶିଖର ବୈଠକ ଉପରାନ୍ତେ ଏକ ସାମ୍ବାଦିକ ସମ୍ମିଳନୀରେ ପୁଟିନ ସୁନିଶ୍ଚିତ କରି କହିଛନ୍ତି, ଅବିଳମ୍ବେ ରାଷ୍ଟ୍ରଦୂତମାନେ ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରି କାର୍ଯ୍ୟଭାର ଗ୍ରହଣ କରିବେ, କିନ୍ତୁ କେବେ ସେମାନେ ଫେରିବେ ତାହା ବାସ୍ତବ ପରିସ୍ଥିତି ଉପରେ ନିର୍ଭରଶୀଳ। ନମ୍ବର 19, ଅପରାଧ ସ୍ଥଳରୁ କନେଷ୍ଟବଳ ସଂଗ୍ରହ କରିବେ ସାଇଣ୍ଟିଫିକ୍ ପ୍ରମାଣ। ହତ୍ୟା ହେଉ କି ଆତ୍ମହତ୍ୟା, ଦୁର୍ଘଟଣା ହେଉ କି ଦୁଷ୍କର୍ମ, ଚୋରି, ଲୁଟ୍, ଡକାୟତି ଭଳି ମାମଲାରେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ପ୍ରମାଣ ସଂଗ୍ରହର ଯଥେଷ୍ଟ ଗୁରୁତ୍ୱ ରହିଛି। ତେଣୁ ଘଟଣାସ୍ଥଳରୁ କେମିତି ତୁରନ୍ତ ସାଇଣ୍ଟିଫିକ୍ ପ୍ରମାଣ ସଂଗ୍ରହ କରିହେବ, ସେ ନେଇ କନେଷ୍ଟବଳମାନଙ୍କୁ ଦିଆଯାଇଛି ତାଲିମ। ହତ୍ୟାକାଣ୍ଡ ସ୍ଥଳରେ କୌଣସି ବସ୍ତୁରେ ଲାଗିଥିବା ରକ୍ତ ଛିଟା ହେଉ କିମ୍ବା ବ୍ୟବହୃତ ହୋଇଥିବା ଅସ୍ତ୍ରରୁ ନମୁନା, ଫିଙ୍ଗରପ୍ରିଣ୍ଟ ସଂଗ୍ରହ, ଡକାୟତି ସ୍ଥଳରୁ ଫିଙ୍ଗରପ୍ରିଣ୍ଟ କିମ୍ବା ଅନ୍ୟ କୌଣସି ସାଇଣ୍ଟିଫିକ୍ ପ୍ରମାଣ ସଂଗ୍ରହ କରିବେ ଏହି କନେଷ୍ଟବଳ। ପୂର୍ବରୁ ସବୁ ଥାନାକୁ ଯୋଗାଇ ଦିଆଯାଇଥିବା ଫରେନ୍ସିକ୍ କିଟ୍ ମାଧ୍ୟମରେ ଏହି ନମୁନା ସଂଗ୍ରହ କରାଯିବ। କଟକ, ଭୁବନେଶ୍ୱର ଟ୍ୱିନ୍ ସିଟିର ସବୁ ଥାନାରେ ଜଣେ ଲେଖାଏଁ କନେଷ୍ଟବଳଙ୍କୁ କାଲି ପୁଲିସ ସେବା ଭବନରେ ଏହି ତାଲିମ ପ୍ରଦାନ କରାଯାଇଛି। ଫରେନ୍ସିକ୍ ଅଧିକାରୀ ତାଲିମ ପ୍ରଦାନ କରିଛନ୍ତି। 7 ଦିନ ଯାଏଁ ଏହି ତାଲିମ ପ୍ରକ୍ରିୟା ଚାଲିବ ବୋଲି ଜଣାପଡ଼ିଛି। ନମ୍ବର 20, ମହାରାଷ୍ଟ୍ରରେ କୋଭିଡ ସଂକ୍ରମଣ ବଢ଼େଇପାରେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ। ଉପଯୁକ୍ତ ଆଚରଣ ଅନୁସରଣ ନ କଲେ କୋଭିଡ-19 ସମ୍ଭାବ୍ୟ ତୃତୀୟ ଲହରରେ ରାଜ୍ୟରେ ସକ୍ରିୟ ମାମଲା ସଂଖ୍ୟା ଦ୍ୱିଗୁଣିତ କରିପାରେ। କାଲି ଏନେଇ ମହାରାଷ୍ଟ୍ର କୋଭିଡ-19 ଟାସ୍କଫୋର୍ସ ଏବଂ ଡାକ୍ତରୀ ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଯୋଗ ଦେଇଥିବା ଏହି ବୈଠକରେ ଜଣେ ଅଧିକାରୀ କହିଛନ୍ତି ଯେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ମହାରାଷ୍ଟ୍ରରେ ତୃତୀୟ ତରଙ୍ଗ ସୃଷ୍ଟି କରିପାରେ ଏବଂ ଏହି ଭାରିଆଣ୍ଟ ପାଇଁ ସଂକ୍ରମଣ ଦୁଇଗୁଣ ହାରରେ ବିସ୍ତାର ହୋଇପାରେ। ସକ୍ରିୟ ରୋଗୀଙ୍କ ସଂଖ୍ୟା 8 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିବା ସହ ସେମାନଙ୍କ ମଧ୍ୟରୁ 10% ଶିଶୁ ହୋଇପାରନ୍ତି। ଟାସ୍କଫୋର୍ସ ସଦସ୍ୟମାନେ ଏହା ମଧ୍ୟ ଚେତାବନୀ ଦେଇଛନ୍ତି ଯେ ଯଦି କୋଭିଡ-19 ପ୍ରୋଟୋକଲ ଗୁଡ଼ିକ ପାଳନ ନ ହୁଏ, ତେବେ ଦ୍ୱିତୀୟ ଲହରରୁ ବାହାରିବା ପୂର୍ବରୁ ମହାରାଷ୍ଟ୍ର ତୃତୀୟ ଲହରରେ ପ୍ରବେଶ କରିବ। ନମ୍ବର 21, ପିୟୁସି ଫର୍ମାଟ ଜାରି କଲା ସଡ଼କ ପରିବହନ ରାଜପଥ ମନ୍ତ୍ରଣାଳୟ। ସଡ଼କ ପରିବହନ ରାଜପଥ ମନ୍ତ୍ରଣାଳୟ ପକ୍ଷରୁ ଦେଶବ୍ୟାପୀ ଏକ ସାଧାରଣ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ଫର୍ମାଟ ଜାରି କରାଯାଇଛି। 1889 ମସିହା କେନ୍ଦ୍ରୀୟ ମୋଟରଯାନ ଆଇନ ଅଧୀନରେ ଏହି ନୂଆ ସାଧାରଣ ଫର୍ମାଟ ଜାରି କରାଯାଇଛି, ଯାହାଦ୍ୱାରା ଦେଶବ୍ୟାପୀ ଗୋଟିଏ ପ୍ରକାରର ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ମିଳିପାରିବ। ଏହାଦ୍ୱାରା ପ୍ରଦୂଷଣ ନିୟନ୍ତ୍ରଣ ଡାଟାବେସ୍କୁ ଜାତୀୟ ରେଜିଷ୍ଟର ସହ ସଂଯୁକ୍ତ କରାଯାଇପାରିବ ବୋଲି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ପ୍ରଥମ ଥର ପାଇଁ ପ୍ରତ୍ୟାଖ୍ୟାନ ବା ରିଜେକ୍ସନ୍ ସ୍ଲିପ୍ ଗାଡ଼ି ମାଲିକମାନଙ୍କୁ ଦିଆଯିବ, ଯେଉଁଥିରେ ସେମାନଙ୍କ ଗାଡ଼ିକୁ କାହିଁକି ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ଦିଆଯିବ ନାହିଁ ବୋଲି ଉଲ୍ଲେଖ କରାଯିବ। ଗାଡ଼ି ମାଲିକଙ୍କର ମୋବାଇଲ ନମ୍ବର, ଠିକଣା, ଇଞ୍ଜିନ୍ ଓ ଚେସିସ୍ ନମ୍ବର ଏବଂ ଅନ୍ୟାନ୍ୟ ସୂଚନାଗୁଡ଼ିକୁ ଗୁପ୍ତ ରଖାଯିବ ବୋଲି ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ନମ୍ବର 22, ମାଇକ୍ରୋସଫ୍ଟର ଚେୟାରମ୍ୟାନ୍ ଭାବେ ମନୋନୀତ ହେଲେ ସତ୍ୟ ନାଡେଲା। ଭାରତୀୟ ବଂଶୋଦ୍ଭବ ତଥା ମାଇକ୍ରୋସଫ୍ଟର ସିଇଓ ସତ୍ୟ ନାଡେଲା ଆଉ ଏକ ସଫଳତାର ସୋପାନ ଚଢ଼ିଛନ୍ତି। ଏବେ ମାଇକ୍ରୋସଫ୍ଟ ତାଙ୍କୁ କମ୍ପାନୀର ଚେୟାରମ୍ୟାନ୍ କରିଛି। ନାଡେଲା ଜନ୍ ଥମ୍ପସନଙ୍କ ସ୍ଥାନ ନେବେ। ସୂଚନା ଅନୁସାରେ, ସତ୍ୟ ନାଡେଲା 2014ରେ ମାଇକ୍ରୋସଫ୍ଟର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ଦାୟିତ୍ୱ ନେଇଥିଲେ। ଏହାପରେ ଲିଙ୍କଡଇନ୍, ନୁଆନ୍ସ କମ୍ୟୁନିକେସନ, ଜେନିମାକ୍ସ ଭଳି ଅନେକ କମ୍ପାନୀକୁ ଅଧିଗ୍ରହଣରେ ସତ୍ୟଙ୍କ ଭୂମିକା ଅଧିକ ଥିଲା। କମ୍ପାନୀ ଏକ ବୟାନ ଜାରି କରି କହିଛି ଯେ 2014ରେ ଥମ୍ପସନ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସଙ୍କଠାରୁ ଚେୟାରମ୍ୟାନ୍ ଦାୟିତ୍ୱ ଗ୍ରହଣ କରିଥିଲେ। ନାଡେଲା ଚେୟାରମ୍ୟାନ୍ ହେବା ପରେ ଥମ୍ପସନ ଏହାର ଲିଡ୍ ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର ଭାବେ କାର୍ଯ୍ୟ କରିବେ। ନମ୍ବର 23, ରାଜ୍ୟରେ 3631 ନୂଆ ଆକ୍ରାନ୍ତ, ଆଉ 39 ଜଣ ମୃତ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 3631 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 506, ଅନୁଗୁଳରୁ 204, ବାଲେଶ୍ୱରରୁ 262, ବରଗଡ଼ରୁ 50, ଭଦ୍ରକରୁ 178, ବଲାଙ୍ଗୀରରୁ 36, ବୌଦ୍ଧରୁ 84, କଟକରୁ 438, ଦେବଗଡ଼ରୁ 28, ଢେଙ୍କାନାଳରୁ 114, ଗଜପତିରୁ 18, ଗଞ୍ଜାମରୁ 27, ଜଗତସିଂହପୁରରୁ 92, ଯାଜପୁରରୁ 305, ଝାରସୁଗୁଡ଼ାରୁ 19, କଳାହାଣ୍ଡିରୁ 41, କନ୍ଧମାଳରୁ 48, କେନ୍ଦ୍ରାପଡ଼ାରୁ 120, କେନ୍ଦୁଝରରୁ 68, କୋରାପୁଟରୁ 80, ମାଲକାନଗିରିରୁ 56, ମୟୂରଭଞ୍ଜରୁ 112, ନବରଙ୍ଗପୁରରୁ 108, ନୟାଗଡ଼ରୁ 106, ନୂଆପଡ଼ାରୁ 19, ପୁରୀରୁ 199, ରାୟଗଡ଼ାରୁ 79, ସମ୍ବଲପୁରରୁ 37, ସୋନପୁରରୁ 50 ଓ ସୁନ୍ଦରଗଡ଼ରୁ 83 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ରାଜ୍ୟରେ 39 ଜଣ ଆକ୍ରାନ୍ତଙ୍କର ମୃତ୍ୟୁବରଣ କରିଛନ୍ତି। ନମ୍ବର 24, ମୁକୁଲ ରୟ ଫେରାଇଲେ ଜେଡ୍ କ୍ୟାଟେଗୋରୀ ସୁରକ୍ଷା। ତୃଣମୂଳ କଂଗ୍ରେସ ବା ଟିଏମ୍ସିକୁ ଫେରିବାର କିଛି ଦିନ ପରେ ପୂର୍ବତନ ବିଜେପି ନେତା ମୁକୁଲ ରୟ ଭିଆଇପି ସୁରକ୍ଷା ହଟାଇବାକୁ କେନ୍ଦ୍ରକୁ ଅନୁରୋଧ କରିଛନ୍ତି। ଅଧିକାରୀମାନେ ଗୁରୁବାର ଦିନ ଏହି ସୂଚନା ଦେଇଛନ୍ତି। ଅଧିକାରୀ କହିଛନ୍ତି ଯେ ଶ୍ରୀ ରୟଙ୍କୁ ଦିଆଯାଇଥିବା ଜେଡ୍ ବର୍ଗର ଭିଆଇପି ସୁରକ୍ଷା ତାଙ୍କଠାରୁ ପ୍ରତ୍ୟାହାର କରାଯାଇଛି। ଅପରପକ୍ଷେ ଗୃହ ମନ୍ତ୍ରଣାଳୟ ସ୍ପଷ୍ଟ କରିଛି ଯେ ଶ୍ରୀ ରୟ ଭିଆଇପି ସୁରକ୍ଷା ନିଜେ ଫେରାଇଛନ୍ତି, କିନ୍ତୁ ତାଙ୍କଠାରୁ ପ୍ରତ୍ୟାହାର କରାଯାଇ ନାହିଁ।
ନମ୍ବର 25, ଏଲୋପାଥି ବିରୋଧରେ ଭୁଲ ତଥ୍ୟ ପ୍ରଚାର କରିଥିବାରୁ ବାବା ରାମଦେବଙ୍କ ବିରୋଧରେ ଏତଲା ରୁଜୁ। କୋଭିଡ ଚିକିତ୍ସା ପାଇଁ ଡାକ୍ତରମାନେ ବ୍ୟବହାର କରୁଥିବା ଔଷଧକୁ ନେଇ ମିଥ୍ୟା ତଥ୍ୟ ପ୍ରଚାର କରି ଆଳୁଅରେ ବାବା ରାମଦେବ। ତାଙ୍କର ଏହି ଭୁଲ ପାଇଁ ଏବେ ଛତିଶଗଡ଼ର ରାୟପୁର ପୁଲିସ ଯୋଗଗୁରୁ ରାମଦେବଙ୍କ ବିରୋଧରେ ଏତଲା ପଞ୍ଜୀକରଣ କରିଛି। ଭାରତୀୟ ମେଡିକାଲ ଆସୋସିଏସନର ଛତିଶଗଡ଼ର ୟୁନିଟ୍ ଦ୍ୱାରା ଦାଖଲ କରାଯାଇଥିବା ଅଭିଯୋଗକୁ ଆଧାର କରି ବୁଧବାର ରାତିରେ ରାମଦେବଙ୍କ ବିରୋଧରେ ଏହି ଏତଲା ଦାୟର କରାଯାଇଛି ବୋଲି ରାୟପୁରର ବରିଷ୍ଠ ପୋଲିସ ଅଧୀକ୍ଷକ ଅଜୟ ଯାଦବ କହିଛନ୍ତି। ନମ୍ବର 26, ଆଣ୍ଟିଲିଆ ବୋମା ଆତଙ୍କ ମାମଲା, ପ୍ରଦୀପ ଶର୍ମାଙ୍କୁ ଗିରଫ କଲା ଏନ୍ଆଇଏ। ଜାତୀୟ ଅନୁସନ୍ଧାନ ଏଜେନ୍ସି ଏନ୍ଆଇଏ ଗୁରୁବାର ମୁମ୍ବାଇ ପୁଲିସର ପୂର୍ବତନ ପୁଲିସ ଅଧିକାରୀ ପ୍ରଦୀପ ଶର୍ମାଙ୍କୁ ଆଣ୍ଟିଲିଆ ବୋମା ଆତଙ୍କ ବ୍ୟବସାୟୀ ମନସୁଖ ହିରେନଙ୍କ ହତ୍ୟା ମାମଲାରେ ଗିରଫ କରିଛି। ତାଙ୍କ ବିରୋଧରେ ମିଳିଥିବା ବୈଷୟିକ ପ୍ରମାଣ ଆଧାରରେ ଶର୍ମାଙ୍କୁ ଗିରଫ କରାଯାଇଛି। କାଲି ସକାଳେ ଏନ୍ଆଇଏର ଏକ ଟିମ୍ ମୁମ୍ବାଇର ପୂର୍ବ ଆନ୍ଧେରି ଅଞ୍ଚଳ ଅନ୍ତର୍ଗତ ପ୍ରଦୀପ ଶର୍ମାଙ୍କ ବାସଭବନରେ ପହଞ୍ଚି ତଲାସ ଅଭିଯାନ ଆରମ୍ଭ କରିଥିଲେ। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଏନ୍ଆଇଏ କର୍ମଚାରୀମାନେ ତଲାସ କରିବା ସମୟରେ ଶର୍ମା ଘରେ ଉପସ୍ଥିତ ଥିଲେ। ଉପରୋକ୍ତ ଉଭୟ ମାମଲାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ହୋଇଥିବାରୁ ଏନ୍ଆଇଏ ଦ୍ୱାରା ଗିରଫ ହୋଇଥିବା ମୁମ୍ବାଇର ପୂର୍ବତନ ପୋଲିସ ଅଧିକାରୀ ସଚିନ ୱାଜେଙ୍କର ସେ ଘନିଷ୍ଠ ବୋଲି ସମସ୍ତେ ଜାଣନ୍ତି। ନମ୍ବର 27, ଭାରତରେ 80ଟି ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ କରିବ ଗୁଗୁଲ। ବିଶ୍ୱର ଜଣାଶୁଣା ଟେକ୍ନୋଲୋଜି କମ୍ପାନୀ ଗୁଗୁଲ ଭାରତରେ 80ଟି ଅମ୍ଳଜାନ ପ୍ଲାଣ୍ଟ ସ୍ଥାପନ କରିବାକୁ ଆଗେଇ ଆସିଛି। ଗୁଗୁଲ କାଲି କହିଛି ଯେ ଏହାର ଶାଖା google.org ବିଭିନ୍ନ ସଂଗଠନ ସହଯୋଗରେ ଦେଶରେ 80ଟି ଅମ୍ଳଜାନ କାରଖାନା ସ୍ଥାପନ କରିବ। ବିଶେଷ କରି ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଦକ୍ଷତା ବିକାଶରେ ସହାୟତା କରିବାକୁ କମ୍ପାନୀ 113 କୋଟି ଟଙ୍କା ଅନୁଦାନ ପ୍ରଦାନ କରିବ। ଏହି ଘୋଷଣା ଅନୁଯାୟୀ ଗୁଗୁଲ 80ଟି ଅମ୍ଳଜାନ ପ୍ଲାଣ୍ଟ ପାଇଁ ଗିଭ୍ ଇଣ୍ଡିଆକୁ ପ୍ରାୟ 90 କୋଟି ଟଙ୍କା ଏବଂ ପାଥକୁ ପ୍ରାୟ 18.5 କୋଟି ଟଙ୍କା ପ୍ରଦାନ କରିବ। ଏଥିପାଇଁ google.org ଭାରତର 15ଟି ରାଜ୍ୟର 1,80,000 ଆଶାକର୍ମୀ ଏବଂ 40,000 ଏଏନ୍ଏମ୍ଙ୍କ ଦକ୍ଷତା ବିକାଶ ପାଇଁ 3.6 କୋଟି ଟଙ୍କାର ଅନୁଦାନ ପ୍ରଦାନ କରିବ। ନମ୍ବର 28, ଡିଡି ସ୍ପୋର୍ଟସରେ ପ୍ରସାରଣ ହେବ ଭାରତ ନ୍ୟୁଜିଲାଣ୍ଡ ଫାଇନାଲ। ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଆଜିଠାରୁ ହେବାକୁ ଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲର ପ୍ରସାରଣ ଷ୍ଟାର ସ୍ପୋର୍ଟସ ବ୍ୟତୀତ ଦୂରଦର୍ଶନ କ୍ରୀଡ଼ା ଚ୍ୟାନେଲ ଡିଡି ସ୍ପୋର୍ଟସରେ ମଧ୍ୟ ପ୍ରସାରିତ ହେବ। ଡବ୍ଲ୍ୟୁଟିସି ଫାଇନାଲ ଇଂଲଣ୍ଡ ସାଉଥମ୍ପଟନରେ ଖେଳାଯିବ, ଯେଉଁଥିରେ ବିରାଟ କୋହଲି ଓ କେନ୍ ୱିଲିୟମସନଙ୍କ ଟିମ୍ ମୁହାଁମୁହିଁ ହେବେ। ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭଡ଼େକର ଟ୍ୱିଟ୍ କରି ଏହି ମୁକାବିଲାର ଦୂରଦର୍ଶନରେ ପ୍ରସାରଣର ସୂଚନା ଦେଇଛନ୍ତି। ଏହା ଭାରତୀୟ ସମୟ ଅପରାହ୍ନ 3ଟାରେ ପ୍ରସାରଣ ହେବ। ନମ୍ବର 29, ଟୋକିଓ ଅଲିମ୍ପିକ୍ ଖେଳିବେ ଓଡ଼ିଆ ଝିଅ ଦୀପଗ୍ରେସ୍ ଏକ୍କା। ଜାପାନର ରାଜଧାନୀ ଟୋକିଓରେ ଆୟୋଜନ ହେବାକୁ ଥିବା ଟୋକିଓ ଅଲିମ୍ପିକ୍ 2020 ପାଇଁ ଭାରତୀୟ ମହିଳା ହକି ଟିମ୍ ଘୋଷଣା ହୋଇଛି। ଏହି ଟିମ୍ରେ ଜଣେ ଓଡ଼ିଆ ଝିଅଙ୍କୁ ସାମିଲ କରାଯାଇଛି। ଟୋକିଓ ଅଲିମ୍ପିକ୍ ପାଇଁ ଭାରତୀୟ ମହିଳା ଟିମ୍ରେ ଓଡ଼ିଶାରୁ ଦୀପଗ୍ରେସ୍ ଏକ୍କା ଖେଳିବେ। ସୂଚନାଯୋଗ୍ୟ, ଟୋକିଓ ଅଲିମ୍ପିକ୍ରେ ଆଠ ଜଣ ଅଭିଜ୍ଞ ସମ୍ପନ୍ନ ଖେଳାଳିଙ୍କୁ ସୁଯୋଗ ମିଳିଛି। ଏହି ଅଭିଜ୍ଞତା ସମ୍ପନ୍ନ ଖେଳାଳିଙ୍କ ତାଲିକାରେ ଅଛନ୍ତି ଦୀପଗ୍ରେସ୍। ଭାରତୀୟ ମହିଳା ଟିମ୍ରେ ଆଠ ଜଣ ନବାଗତଙ୍କୁ ସୁଯୋଗ ଦିଆଯାଇଛି। ଉଲ୍ଲେଖଯୋଗ୍ୟ ଯେ ଟୋକିଓ ଅଲିମ୍ପିକ୍ 2020 ଆସନ୍ତା ଜୁଲାଇ 24ରୁ ଅଗଷ୍ଟ 6 ତାରିଖ ଯାଏଁ ଜାରି ରହିବ। ନମ୍ବର 30, ପୁଣି ହାରିଲା ତୁର୍କୀ, ୱେଲ୍ସ 2-0ରେ ବିଜୟୀ, ଫିନଲାଣ୍ଡକୁ ହରାଇଲା ରୁଷିଆ। ଚଳିତ ୟୁରୋ 2020ରେ ତୁର୍କୀ ପୁଣି ପରାଜୟ ବରଣ କରିଛି। ତୁର୍କୀ ନିଜର ପ୍ରଥମ ଗ୍ରୁପ୍ ମ୍ୟାଚ୍ରେ ଇଟାଲୀଠୁ 3-0 ଗୋଲରେ ହାରିଥିଲା। ବୁଧବାର ୱେଲ୍ସ ନିକଟରୁ 2-0 ଗୋଲରେ ବ୍ୟବଧାନରେ ପରାସ୍ତ ହୋଇଛି। ଫଳରେ ତୁର୍କୀ କ୍ରମାଗତ ଦ୍ୱିତୀୟ ପରାଜୟ ବରଣ କରି ସଙ୍କଟରେ ପଡ଼ିଛି। ଫିନଲାଣ୍ଡକୁ ହରାଇଲା ରୁଷିଆ। ଚଳିତ ୟୁରୋକପ୍ରେ ରୁଷିଆ ବୁଧବାର ପ୍ରଥମ ବିଜୟ ପାଇଛି। ବେଲଜିୟମଠୁ ନିଜର ପ୍ରଥମ ମ୍ୟାଚ୍ ହାରିଥିବା ରୁଷିଆ ଦ୍ୱିତୀୟ ମ୍ୟାଚ୍ରେ 1-0 ଗୋଲରେ ଫିନଲାଣ୍ଡକୁ ପରାସ୍ତ କରି ପୁରା 3 ପଏଣ୍ଟ ପକେଟସ୍ଥ କରିଛି। ଏହି ବିଜୟ ସହ ରୁଷିଆ ଗ୍ରୁପ୍ ବିର ଦ୍ୱିତୀୟ ସ୍ଥାନକୁ ଉଠିଛି। ଅନ୍ୟପକ୍ଷରେ ଫିନଲାଣ୍ଡ ତୃତୀୟକୁ ଖସିଯାଇଛି। ହୁମେଲ୍ସଙ୍କ ଆତ୍ମଘାତୀ ଗୋଲରେ ଜିତିଲା ଫ୍ରାନ୍ସ। ଚଳିତ ୟୁରୋକପ୍ର ବୁଧବାର ମ୍ୟାଚ୍ରେ ଜର୍ମାନୀର ମ୍ୟାଟ୍ ହୁମେଲ୍ସଙ୍କ ଗୋଲ ଉପହାରରେ ଫ୍ରାନ୍ସ ବିଜୟୀ ହୋଇ ପୁରା ପଏଣ୍ଟ କରାୟତ୍ତ କରିଛି। ହୁମେଲ୍ସଙ୍କ ଆତ୍ମଘାତୀ ଗୋଲ ବଳରେ ବିଶ୍ୱ ବିଜେତା ଫ୍ରାନ୍ସ 1-0 ଗୋଲରେ ଜର୍ମାନୀକୁ ମାତ୍ ଦେଇଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।